ଆଜି ଜଳୁଛି ପଶ୍ଚିମ, ଦିନକ ପରେ ପୁଣି ତାତିବ ଉପକୂଳ। ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ଉପରେ ରହିବ ପାରଦ। ସିଭିୟର ହିଟ୍ୱେଭ୍ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରାଜ କରିବ ତାତି। 16 ତାରିଖରେ 40ରୁ 45 ଡିଗ୍ରୀ ମଧ୍ୟରେ ରହିବ 9 ଜିଲ୍ଲାର ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଉପକୂଳ ଓଡ଼ିଶାରେ ଘାତକ ସାଜିବ ତାତି ସହିତ ଉଚ୍ଚ ଆର୍ଦ୍ରତା। ଗତକାଲି ପ୍ରବଳ ତାତିରେ ଆଉଟୁ ପାଉଟୁ ହେବା ପରେ ଆଜି ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଏବଂ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଛି।
ଯେଉଁ ନିମ୍ନ ଚାପ ରେଖା ଗୋଟେ ଥିଲା, ଯେଉଁଟାକି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ନେଇକି ଆମର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଲମ୍ବିଛି, ତା ପ୍ରଭାବରେ ଆମର କାଲି ଯେଉଁ ଆଜି କାଲି ମଧ୍ୟରାତ୍ରିରୁ କିଛି ମେଘ ସମୂହ ଆମର ଉପକୂଳ ମୁହାଁ ହେଇଛି, ଯାହା ପ୍ରଭାବରେ ଆମେ ଦେଖୁଥିଲୁ କି ଆମର ପ୍ରାୟ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଯେଉଁ ତାତି ଅନୁଭୂତ ହେଉଥିଲା ସେଥିରୁ ସାମାନ୍ୟ ନିସ୍ତାର ମିଳିଛି। କିନ୍ତୁ ଏଇ ଯେଉଁ ପ୍ରକାର ପାଗ ତା ମାନେ ସାମାନ୍ୟ ରହିବ ଆସନ୍ତା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ରହିବ। କିନ୍ତୁ ତା ପରଠାରୁ ଯେଉଁଟାକି ଆମର ଡେ 3 ଠାରୁ ପୁଣି ତାପମାତ୍ରା ଯେଉଁ ଟାଇପ୍ର ରହୁଥିଲା ଧୀରେ ଧୀରେ ବୃଦ୍ଧି ହେବ।
ଉପକୂଳରୁ ଆଶ୍ୱସ୍ତି ମିଳିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ତାତିର ଅଘୋଷିତ କର୍ଫ୍ୟୁ। ଦିନ 11ଟା ପରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସିଭିୟର ହିଟ୍ୱେଭ୍ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି ହୋଇଛି। 15 ତାରିଖରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାତିର ସର୍ବାଧିକ ପ୍ରଭାବ 16 ଏବଂ 17 ତାରିଖରେ ପଡ଼ିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ଏଇ ଯେଉଁ ନିମ୍ନଚାପର ପ୍ରଭାବ ରହୁଛି, ଯାହା ପ୍ରଭାବରେ ଆମର ଯେଉଁ ରହୁଛି ମେଘ ସମୂହ ବଙ୍ଗୋପସାଗରରୁ ସେଇ ଅଞ୍ଚଳକୁ ପ୍ରଭାବିତ କରୁଛି। ଏବଂ ଯେଉଁଟା ଉତ୍ତର ଓଡ଼ିଶାରେ ଯଦି ଦେଖିବା, ଆମର ବାଲେଶ୍ୱର ହେଲା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତାପରେ ଆମର ଯେଉଁ ରହୁଛି ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇ ଦୁଇଟି ଜିଲ୍ଲାରେ ଆମର ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ କେରଳ ଆପଣଙ୍କ ପାଖାପାଖି 7 ଦିନ ପରେ କେରଳ ଛୁଇଁଥିଲା, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ତାର କିଛି ନା କେଉଁଠି ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ବି ବିଳମ୍ବ ବର୍ତ୍ତମାନ ଅନୁମାନ କରାଯାଉଛି, ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ରହୁଛି।
ଖରାବର୍ଷାର ଲୁଚକାଳି ଭିତରେ ଡିଷ୍ଟର୍ବ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ଦ୍ୱିତୀୟ ସପ୍ତାହ ଅତିକ୍ରମ କରିଥିଲେ ମଧ୍ୟ ରାଜ୍ୟରେ ଏଯାଏଁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇନାହିଁ। ମୌସୁମୀ କେବେ ଓଡ଼ିଶା ଛୁଇଁବ ସେ ନେଇ ମଧ୍ୟ ସୂଚନା ମିଳିନି। ଯଦି ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଓଡ଼ିଶାକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ନ କରେ, ତେବେ ସାଂଘାତିକ ସ୍ଥିତି ଉପୁଜିବ।
ଲଗାତାର 2 ସପ୍ତାହରୁ ଅଧିକ ସମୟ ଧରି ତାତିର ଅଘୋଷିତ କର୍ଫ୍ୟୁ ପରେ ଆଜି ଉପକୂଳ ଓଡ଼ିଶାକୁ ମିଳୁଛି ଆଶ୍ୱସ୍ତି। ସୁଲୁସୁଲିଆ ପବନ ସହ ମେଘାଚ୍ଛନ୍ନ ଆକାଶ ସମସ୍ତଙ୍କୁ ଶାନ୍ତି ଦେଇଛି। କିନ୍ତୁ ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଜାରି ରହିଛି ପ୍ରବଳ ତାତି। ସିଭିୟର ହିଟ୍ ୱେଭ୍ ଆଲର୍ଟ ପାଇଁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟରେ ପହଞ୍ଚି ପାରିନି ମୌସୁମୀ। ତେବେ ବାତ୍ୟା ପରେ ମୌସୁମୀର ଆଗମନ ନେଇ ଆକଳନ କରାଯାଇଛି। ତେବେ ଦେଖିବାର କଥା କେବେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମିଳୁଛି ତ୍ରାହି। କ୍ୟାମେରା ପର୍ସନ SN ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।